So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ମର୍ଣ୍ଣିଂରେ ଆମେମାନେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହାକି ଗ.ସା.ଗୁ ଏବଂ ଲ.ସା.ଗୁ, ତାହାର ଟପ୍ 30 କୋଶ୍ଚିନ୍ ଆନାଲାଇସିସ୍ ଷ୍ଟାର୍ଟ କରିଥିଲେ ଏବଂ ଏହାର ପାର୍ଟ 1 ଭିଡ଼ିଓଟି ଆଜି ମର୍ଣ୍ଣିଂରେ ଆମେ ଅପଲୋଡ଼ କରିଛନ୍ତି। ସୋ ଏବେ ଆମେ ବାକି ଆଉ 15ଟି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା, ସୋ that ଅଲଗା ଚାପ୍ଟର ଗୁଡ଼ିକ ଆମେ ଶୀଘ୍ର ଶୀଘ୍ର କଭର୍ କରିବା ପାଇଁ ଚେଷ୍ଟା କରିବା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସହିତ 15ଟି ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ପ୍ରଥମେ ଆପଣଙ୍କର କୋଶ୍ଚିନ୍ଟା ସ୍କ୍ରିନ୍ ଉପରେ ଦେଖନ୍ତୁ। ସୋ ପ୍ରଥମ କୋଶ୍ଚିନ୍ ରହିଛି, ଦୁଇଟି ସଂଖ୍ୟାର ଗ.ସା.ଗୁ 21, ଲ.ସା.ଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 84 ହେଉଛି, ଅନ୍ୟ ସଂଖ୍ୟାଟି କେତେ ଅଟେ? ସୋ ଏଇ ପ୍ରଶ୍ନର ସମାଧାନ ଆପଣ ଜାଣିଛନ୍ତି। ସୋ ସିମ୍ପଲି ଆପଣଙ୍କୁ ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦିଆଯାଇଛି, ତେବେ ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ସିମ୍ପଲି ଆପଣ କ'ଣ କରିବେ? ଗ.ସା.ଗୁ ସହିତ ଲ.ସା.ଗୁକୁ ଗୁଣିବେ ଏବଂ ତା ସହିତ ଆପଣ କ'ଣ କରିବେ ନା ଯେଉଁ ସଂଖ୍ୟାଟି ଦିଆଯାଇଛି ସେଇ ସଂଖ୍ୟାଟିକୁ ଭାଗ କରିଦେବେ। ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ 21 ସହିତ 420କୁ ଗୁଣିକି ତାକୁ 84 ଦ୍ୱାରା ଭାଗ କରିଦେବେ। ସୋ ଭାଗ କରିଦେଲେ ଏଠି ଆପଣ ଦେଖନ୍ତୁ, ଯଦି 420 ଏବଂ 84କୁ କାଟୁଛନ୍ତି, ତେବେ 42 ଦୁଲେ ଆପଣଙ୍କର 84। ତ ଏଠି ଆପଣଙ୍କର ରହିଲା କେତେ ନା 10। ସୋ 2ରେ କାଟିଲେ ଆପଣ 5, ସୋ 105 ହେଇଯିବ ଆପଣଙ୍କର ଏଠି ଆନ୍ସର୍। ଓକେ, ତାହେଲେ ଅନ୍ୟ ସଂଖ୍ୟାଟି ଆପଣ କେତେ ହେବ? 105। ସୋ ଦେଖନ୍ତୁ, ଅପସନ୍ ନମ୍ବର 1ରେ ରହିଛି 105। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ ଯଥାକ୍ରମେ 5 ଓ 385, ଗୋଟିଏ ସଂଖ୍ୟା 55 ହେଲେ ଅନ୍ୟଟି କେତେ? ସେମ୍ ଆପଣମାନଙ୍କର ଏକା ପ୍ରକାର କୋଶ୍ଚିନ୍, ଏଠି ଖାଲି ଆପଣଙ୍କର ନମ୍ବର ଗୁଡ଼ିକ ଚେଞ୍ଜ ହେଇଛି। ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ 5 ଗୁଣନ 385 ବିଭକ୍ତକ 55। ଓକେ, ସୋ ଏଠି ଆପଣ 55କୁ 5ରେ କାଟିଦେଲେ 11। ତାପରେ 385କୁ ଆପଣ 11 କାଟିଲେ 11 ତିରି 33, ବଳିଲା 5, 11 ପଞ୍ଚା 55। ସୋ ଏଠି ଆପଣଙ୍କର ଆନ୍ସର୍ ପଳେଇ ଆସିଲା କେତେ? 35। ଓକେ, ସୋ ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି 35। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍ ମଧ୍ୟ ସେ ଏକା ପ୍ରଶ୍ନ ଅଛି। ଗ.ସା.ଗୁ ଲ.ସା.ଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କାଢ଼ିବେ। ସୋ 11 ଗୁଣନ 679 ବିଭକ୍ତକ 77। ସୋ 11 ସତା 77। ସୋ 697କୁ 7ରେ କାଟିଲେ ଆପଣଙ୍କର 7 ନୂଆ 9 ସତା 63। ତାପରେ ବଳୁଛି ଆପଣଙ୍କର କେତେ? 4 49, 7 ସତା 49। ସୋ 97 ଆପଣଙ୍କର ଏଠି ଆନ୍ସର୍ ପଳେଇ ଆସିବ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକ ସଙ୍ଗରେ କେତେବେଳେ ବାଜିବେ? ମୁଁ ଆପଣଙ୍କୁ କହି ରଖେ, ଇଏ ହେଉଛି ଗୋଟେ most important question. Okay, so ଆପଣ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମାନେ ବାହାର କରିବେ, ତାହେଲେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର। ଓକେ, ସୋ ମନେ ରଖନ୍ତୁ, ଏଇ ଆନାଲାଇସିସ୍କୁ ଆପଣ ଭଲ ଭାବେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କୋଶ୍ଚିନ୍ରେ କହୁଛି, ଗୋଟେ ଗିର୍ଜା ଅଛି ବା ଯାହାକୁ ଆପଣ ଚର୍ଚ୍ଚ କହୁଛନ୍ତି, ସେ ଚର୍ଚ୍ଚରେ ଗୋଟେ ଘଣ୍ଟି କ୍ରମଶଃ 10, 12 ଏବଂ 15 ମିନିଟ୍ ବ୍ୟବଧାନରେ ବାଜେ। ଓକେ, ତିନୋଟି ଘଣ୍ଟି ଅଛି। ସେ ଘଣ୍ଟି ଗୁଡ଼ିକ କ୍ରମଶଃ ବାଜେ କ'ଣ? ଗୋଟେ ବାଜେ 10 ମିନିଟ୍ ବ୍ୟବଧାନରେ, ଗୋଟେ ବାଜେ 12 ମିନିଟ୍ ବ୍ୟବଧାନରେ, ଆଉ ଗୋଟେ ବାଜେ 15 ମିନିଟ୍ ବ୍ୟବଧାନରେ। ଯଦି ସେ ଘଣ୍ଟି ଗୁଡ଼ିକ ଏକ ସମୟରେ ସକାଳ 8:30ରେ ବାଜିଥାନ୍ତି, ତେବେ ଆଉ କେଉଁ ସମୟରେ ସେମାନେ ପୁଣି ଏକାଥରେ ବାଜିବେ? ଦେଖନ୍ତୁ, କୋଶ୍ଚିନ୍ କହୁଛି ତିନୋଟି ଘଣ୍ଟି ଏମିତି ଗୋଟେ ଟାଇମ୍ ଆସେ ଯେଉଁ ସମୟରେ କ'ଣ ସେମାନେ କରନ୍ତି? ଏକା ସମୟରେ ବାଜନ୍ତି। ଏବଂ ସେ ଟାଇମ୍ଟା କେତେବେଳେ ଥିଲା ନା ସକାଳ 8ଟା 30 ମିନିଟ୍। ପୁଣି ନେକ୍ସଟ ଟାଇମ୍ କେଉଁ ସମୟଟି ଆସିବ ଯେଉଁ ସମୟରେ କି ସେମାନେ ଏକା ସାଙ୍ଗରେ ବାଜିବେ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର 9ଟା ସମୟରେ, 9ଟା 30ରେ, 10ଟାରେ ନା 10ଟା 45ରେ। ସୋ ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କର ଏଠି କ'ଣ କରାଯିବ ନା ଆପଣଙ୍କୁ କହିଛି ତିନୋଟି ଗିର୍ଜାର ଘଣ୍ଟି ବାଜନ୍ତି କେଉଁ ଟାଇମ୍ ବ୍ୟବଧାନରେ ନା 10, 12 ଏବଂ ଆପଣଙ୍କର 15 ମିନିଟ୍ ବ୍ୟବଧାନରେ। ମାନେ ୟା ପରେ ପୁଣି ନେକ୍ସଟ ଟାଇମ୍ କେତେବେଳେ ବାଜିବେ? 8:30ରେ ଏକା ସାଙ୍ଗରେ ବାଜନ୍ତି, ପୁଣି ନେକ୍ସଟ ଟାଇମ୍ କେତେ ବାଜିବେ? ମାନେ ଏହାର ଅର୍ଥ ହେଉଛି ଯେ ଅତି କମ୍ରୁ କମ୍ କେତେ ସମୟ ପରେ ପୁଣି ସେମାନେ ବାଜିବେ? ଏକା ସାଙ୍ଗରେ ବାଜିଛନ୍ତି 8:30ରେ, 8:30ର ନିକଟବର୍ତ୍ତୀ ସମୟ ସବୁ ଦେଇଛି ଆପଣଙ୍କୁ, ଦେଖନ୍ତୁ। ତାହେଲେ 8:30 ପରେ ଅତି କମ୍ରୁ କେତେ କମ୍ ସମୟ ଭିତରେ ସେମାନେ ପୁଣି ଥରେ ବାଜିବେ। ତେଣୁ ଆପଣ କ'ଣ କରିବେ ନା ଏଇ ଯେଉଁ 10 ମିନିଟ୍, 12 ମିନିଟ୍ ଆଉ 15 ମିନିଟ୍, ଆପଣ ଏହାର ଲ.ସା.ଗୁ ନିର୍ଣ୍ଣୟ କରିବେ। ଲ.ସା.ଗୁ ବାହାର କଲା ପରେ ଯେତିକି ଲ.ସା.ଗୁ ବାହାରିବ, ତାକୁ 8ଟା 30 ମିନିଟ୍ରେ ଯୋଡ଼ିଦେବେ। ଯୋଡ଼ିଦେଲା ପରେ ଯେଉଁ ନୂତନ ସମୟଟା ପାଇବେ, ସେଇ ସମୟରେ ହିଁ ସେମାନେ ଆଉଥରେ ବାଜିବେ। ତେଣୁ ପ୍ରଥମ କାମ ହେଉଛି ଆମେ 10, 12 ଏବଂ 15ର ବାହାର କରିବା ଲ.ସା.ଗୁ। ତେବେ ପିଲାମାନେ, ଆମେ 10, 12 ଏବଂ 15ର କ'ଣ ବାହାର କରିବା ନା ଲ.ସା.ଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆପଣ ପ୍ରଥମେ ଏମାନଙ୍କୁ 5 ଦ୍ୱାରା କାଟନ୍ତୁ। 5 ଦୁଲେ 10, ଇଏ ଆପଣଙ୍କର 12କୁ 12 ରହିଲା, 5 ତିରି 15। ପୁଣି ୟାକୁ ଆପଣ 2 ଦ୍ୱାରା ଭାଗ କରନ୍ତୁ। 2 ଦ୍ୱାରା ଭାଗ କଲେ 2 କେ 2, 212, 3 ରହିଲା। ପୁଣି ଆପଣଙ୍କର 3 ଦ୍ୱାରା ଭାଗ କରନ୍ତୁ। 3 ଦ୍ୱାରା ଭାଗ କଲେ 3 ଦୁଲେ 6, 3 କେ 3। ସୋ ଆପଣଙ୍କର ଲ.ସା.ଗୁ କେତେ ପଳେଇ ଆସିବ ନା 5 ଦୁଲେ 10, 10 ତିରି 30, 30 ଦୁଲେ 60। ତାହେଲେ ଆପଣଙ୍କର ଲ.ସା.ଗୁ ଏଠି କେତେ ପଳେଇ ଆସିଲା? ଲ.ସା.ଗୁ ପଳେଇ ଆସିଲା କେତେ? 60 ପଳେଇ ଆସିଲା। ଓକେ, ତାହେଲେ ଯେଉଁ 60ଟା ଇଏ ହେଉଛି, କାରଣ ଆମେ 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ର ଲସ୍ ବାହାର କଲେ, ତାହେଲେ ଏ ଯେଉଁ ପାଇଲେ ଆପଣଙ୍କର 60 ମିନିଟ୍ ପାଇଲେ। ଓକେ, ତାହେଲେ 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ର ଲ.ସା.ଗୁ ପାଇଲେ 60 ମିନିଟ୍। ମୁଁ ତାପରେ କ'ଣ କହିଲି? ଆପଣ ଲ.ସା.ଗୁ ବାହାର କଲା ପରେ ଯେତିକି ଟାଇମ୍ ପାଇବେ, ତାକୁ କ'ଣ କରିବେ? 8:30ରେ ଯୋଗ କରିଦେବେ। ଦେଖନ୍ତୁ, 8ଟା 30ରେ ଏବେ ଆମେ 60 ମିନିଟ୍ ଯୋଗ କରିବା। ସୋ ଆପଣଙ୍କର 60 ମିନିଟ୍ଟା କେତେ ଘଣ୍ଟା କୁହନ୍ତୁ? 60 ମିନିଟ୍ ହେଉଛି ଆପଣଙ୍କର 1 ଘଣ୍ଟା, 1 ଆୱାର, 1 ଘଣ୍ଟା, ହଁ କି ନା ପିଲାମାନେ? ତାହେଲେ ଆମେ 8ଟା 30ରେ 1 ଘଣ୍ଟା ଯୋଗ କରିବା, ଅର୍ଥାତ୍ 9ଟା 30 ଆପଣଙ୍କର ସମୟ ପାଇବେ। ଅର୍ଥାତ୍ ପୁଣି ଥରେ ସେ ତିନୋଟି ଯାକ ଘଣ୍ଟି ଠିକ୍ 9:30 ସମୟରେ ଏକା ସାଙ୍ଗରେ ବାଜିବେ। ତେଣୁ ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 2 ରହିଛି ଏଇଠି ସଠିକ୍ ଉତ୍ତର। କ୍ଲିଅର୍ ହେଲେ? ମୁଁ ଆପଣଙ୍କୁ ପୁଣି ବାରମ୍ବାର ମନେ ପକାଇ ଦେବାକୁ ଚାହେଁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ପ୍ରଶ୍ନ ଆପଣଙ୍କୁ ପଚରାଯାଏ। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ? ସୋ ଆପଣ କହୁଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ଆପଣଙ୍କର 4, 6, 8, 12 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇପାରିବ? ଆମେ ପାର୍ଟ 1 ଭିଡ଼ିଓରେ ମଧ୍ୟ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆମେ କରିଥିଲେ। ତ ଏଇଠି ଆପଣ କ'ଣ କରିବେ ନା ପ୍ରଥମେ ତ 4, 6, 8 ଏବଂ 12 ଏମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବେ। ଲ.ସା.ଗୁ ଯେତିକି ବାହାରିବ, ତାକୁ 3 ଅଙ୍କ ବିଶିଷ୍ଟ ଆପଣମାନଙ୍କର କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ 100 ଦ୍ୱାରା ଭାଗ କରିବେ। ଭାଗ କଲା ପରେ ଯେତିକି ଭାଗ ଶେଷ ବଳିବ, ତାକୁ 100ରୁ ଫେଡ଼ିଦେବେ, ତ ଆପଣ ଆନ୍ସର୍ ପାଇଯିବେ। ତ ପ୍ରଥମେ ଆମେ 4, 6, 8 ଏବଂ 12 ୟାର ନିର୍ଣ୍ଣୟ କରିବା କ'ଣ ନା ଲ.ସା.ଗୁ। 2ରେ କାଟନ୍ତୁ, 2 ଦୁଲେ 4, 2 ତିରି 6, 2 ଚଉ 8, 2 112। ପୁଣି 2ରେ କାଟନ୍ତୁ, 2 କେ 2, 3କୁ 3 ରହିଲା, 2 ଦୁଲେ 4, 2 ତିରି 6। ତ ପୁଣି ଏବେ 3ରେ କାଟନ୍ତୁ, 1କୁ 1 ରହିଲା, 3 କେ 3, 2କୁ 2, 3 କେ 3। ସୋ ଆପଣଙ୍କର ଲ.ସା.ଗୁ କେତେ ହେଉଛି ନା 2 ଦୁଲେ 4, ତିରି 12, ଦୁଲେ 24, କେତେ ଆସିଯାଉଛି? ସୋ ଲ.ସା.ଗୁ ପାଇଗଲେ ଆପଣ 24। ଓକେ, ଲ.ସା.ଗୁ କେତେ ପାଇଲେ ନା 24 ପାଇଲେ। ତାପରେ କ'ଣ କରିବେ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ 100କୁ 24 ଦ୍ୱାରା ଭାଗ କରିବେ। 100 ହରଣ 24। ସୋ 100କୁ ଆପଣ 24 ଦ୍ୱାରା ଭାଗ କଲେ କେତେ ପକାଇବେ? 4 ବଳିବ ନାହିଁ, 4 ବଳିବ ମାନେ 96, 24 ଚଉ 96, ବଳିଲା 4। ଭାଗଶେଷ କେତେ ରହିଲା? 4 ରହିଲା। ତାପରେ କ'ଣ କରିବେ? ଯେତିକି ଭାଗଶେଷ ରହିବ ତାକୁ 100ରୁ କ'ଣ କରିବେ? ଫେଡ଼ିଦେବେ। ତ 100 ଫେଡ଼ାଣ 4 ସମାନ କେତେ ଆସିଯିବ ଆପଣଙ୍କର? 100 ଫେଡ଼ାଣ 4 96। 96ରେ ଆପଣଙ୍କର ଯେତିକି ଲ.ସା.ଗୁ ପାଇଛନ୍ତି ତାକୁ ମିଶାଇ ଦେବେ। ସୋ 96 ଯୁକ୍ତ 24, 6 4 10ରୁ 0 ରଖିନେଲା 1, 9 2 11, 1 12। ସୋ 120 ଆପଣଙ୍କର ଏଠି ହେଇଯିବ ସଠିକ୍ ଉତ୍ତର। ଓକେ, ଅପସନ୍ ନମ୍ବର 3 କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍, 16, 80 ଓ 48ର ଲ.ସା.ଗୁ କେତେ? 16, 80 ଓ 48ର ଲ.ସା.ଗୁ କେତେ? ସୋ ଚାଲନ୍ତୁ ଆମେ 16, 80 ଏବଂ 48ର ଲ.ସା.ଗୁ ନିର୍ଣ୍ଣୟ କରିବା। ସୋ ଆପଣ 2 ଦ୍ୱାରା ଭାଗ କରନ୍ତୁ, 2 ଅଷ୍ଟା 16, 40 ଦୁଲେ 80, ଆପଣଙ୍କର 24 ଦୁଲେ 48। ପୁଣି 2ରେ ଭାଗ କରନ୍ତୁ, 2 ଚଉ 8, 20 ଦୁଲେ 40, 12 ଦୁଲେ 24। ପୁଣି 2ରେ ଭାଗ କରନ୍ତୁ, 2 ଦୁଲେ 4, 10 ଦୁଲେ 20, 6 ଦୁଲେ 12। ପୁଣି 2ରେ ଭାଗ କରନ୍ତୁ, 2 କେ 2, 2 ପଞ୍ଚା 10, 2 ତିରି 6। ଓକେ, କ୍ଲିଅର୍ ହେଲେ? ଆଉ ଛିଡ଼ିବ ନାହିଁ। ତାହେଲେ ଲ.ସା.ଗୁ କେତେ ହେଇଯିବ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ସୋ 2 ଦୁଲେ 4 ଦୁଲେ 8 ଦୁଲେ 16, 16 ପଞ୍ଚା 80, 3 24, 240। କେତେ ଆସିଯାଉଛି? 240। ତାହେଲେ ଆପଣଙ୍କର 16, 80 ଆଉ 48ର ଲ.ସା.ଗୁ ହେଉଛି 240, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 30, 36 ଏବଂ 90ର ଲ.ସା.ଗୁ ଓ ଗ.ସା.ଗୁର ଅନ୍ତର କେତେ? ତେଣୁ ପ୍ରଥମେ ଆପଣ 30, 36, 90ର ଲ.ସା.ଗୁ ନିର୍ଣ୍ଣୟ କରିବେ, ତାପରେ ଗ.ସା.ଗୁ ନିର୍ଣ୍ଣୟ କରିବେ, ତାପରେ ସେମାନଙ୍କର ଅନ୍ତରଫଳ ବାହାର କରିବେ। ତେଣୁ ପ୍ରଥମେ ଆମେ 30, 36 ଏବଂ 90ର ନିର୍ଣ୍ଣୟ କରିବା ଲ.ସା.ଗୁ। ସୋ ଲ.ସା.ଗୁ ନିର୍ଣ୍ଣୟ କଲେ ଦେଖନ୍ତୁ ଆପଣଙ୍କର କେତେ ହେଉଛି। 2ରେ କାଟିଲେ 15 ଦୁଲେ 30, 2ରେ କାଟିଲେ 18 ଦୁଲେ 36, 2ରେ କାଟିଲେ 45 ଦୁଲେ 90। 5ରେ କାଟି ଦିଅନ୍ତୁ, 5 ତିରି 15, ଇଏ 18କୁ 18 ରହିଲା, 9 ପଞ୍ଚା 45। ପୁଣି 3ରେ କାଟନ୍ତୁ, 3 କେ 3, 318, 3 ତିରି 9। ତାପରେ 3ରେ କାଟିଲେ 3 ଦୁଲେ 6, 3 କେ 3। ସୋ 5 ଦୁଲେ 10, ତିରି 30 ତିରି 90, 90 ଦୁଲେ କେତେ ଆସୁଛି? 180। ତାହେଲେ ୟାର ଲ.ସା.ଗୁ ଆସିଲା 180, ଲ.ସା.ଗୁ ଆସିଲା 180। ଏବେ ଚାଲନ୍ତୁ ଗ.ସା.ଗୁ ବାହାର କରିବା। ସୋ 30, 36 ଆଉ 90 ଏମାନଙ୍କର ଗ.ସା.ଗୁ କେତେ? ସୋ ଏମାନଙ୍କୁ 2 ଦ୍ୱାରା ଭାଗ କଲେ 15, 18, 45। ତାପରେ ପୁଣି 3 ଦ୍ୱାରା ଭାଗ କରନ୍ତୁ। 3 ଭାଗ କଲେ 3 ପଞ୍ଚା 15, 318, 15 ତିରି 45। ଆଉ କଟିବ ନାହିଁ। ଓକେ, ତାହେଲେ 2 ଗୁଣନ 3, 2 ଗୁଣନ 3 ହେଉଛି 6। ଗ.ସା.ଗୁ କେତେ ଆସିଲା? ଗ.ସା.ଗୁ ଆସିଲା 6। ଗ.ସା.ଗୁ 6, ଲ.ସା.ଗୁ ପାଇଥିଲେ 180। ଏବେ ସେମାନଙ୍କର ଅନ୍ତର୍ଫଳ ବାହାର କରିବା। ସୋ 180 ଫେଡ଼ାଣ 6, ଯାହାକି ଆପଣ ପାଇବେ କେତେ? 174। ଓକେ, ସୋ ଆନ୍ସର୍ ହେଇଯିବ 174, ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସହମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ସହମୌଳିକ ସଂଖ୍ୟା ମାନେ ଆପଣଙ୍କର କ'ଣ ବୁଝୁଛନ୍ତି? ସହମୌଳିକ ସଂଖ୍ୟା ପିଲାମାନେ କ'ଣ? ଯେଉଁ ଦୁଇଟି ସଂଖ୍ୟାର ଆପଣମାନଙ୍କର ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ 1 ହେବ, ତାକୁ ଆପଣ କୁହନ୍ତି ସହମୌଳିକ ସଂଖ୍ୟା। ତେଣୁ ସବୁବେଳେ ମନେ ରଖିଥିବେ, ଦୁଇଟି ସହମୌଳିକ ସଂଖ୍ୟାର ଗ.ସା.ଗୁ ସଦାସର୍ବଦା 1 ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଏବଂ ଗ.ସା.ଗୁ ଦେଇଛି, ତେଣୁ ଲ.ସା.ଗୁ କେତେ? ତ ମନେ ରଖିଛନ୍ତି ନା, ଗୋଟେ ସୂତ୍ର ଆପଣଙ୍କୁ କହିଥିଲି, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ସେମାନଙ୍କର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ସହିତ ସମାନ। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 168, ତାହେଲେ 168 ସେମାନଙ୍କର ଗ.ସା.ଗୁ ଲ.ସା.ଗୁର ଗୁଣଫଳ ସହିତ ସମାନ ହେବ। ଗ.ସା.ଗୁ ଦେଇଛି 8, ଲ.ସା.ଗୁ ବାହାର କରିବା। ସୋ ଲ.ସା.ଗୁ ପାଇବା ପାଇଁ ହେଲେ ଆପଣ କ'ଣ କରିବେ ଏଠି ନା ସଂଖ୍ୟା ଦ୍ୱୟର ଗୁଣଫଳକୁ 8 ଦ୍ୱାରା ଭାଗ କରିଦେବେ। ତ 168 ବିଭକ୍ତକ 8, 8 ଦୁଲେ 16, 8 କେ 8, 21 ପାଇବେ ଆପଣଙ୍କର ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ। କେତେ ହେଇଯିବ? 21, ଅପସନ୍ ନମ୍ବର 1। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ସଂଖ୍ୟା ଦ୍ୱୟର ଗ.ସା.ଗୁ ଦେଇଛି, ଲ.ସା.ଗୁ ପଚାରିଛି। ଏଠି ସେମିତି ମଧ୍ୟ ଆପଣ ଲ.ସା.ଗୁ ପାଇବା ପାଇଁ ହେଲେ କ'ଣ କରିବେ ନା ସଂଖ୍ୟା ଦ୍ୱୟର ଗୁଣଫଳକୁ ଭାଗ କରିଦେବେ ଗ.ସା.ଗୁ ଦ୍ୱାରା। ସୋ 216କୁ 3 ଦ୍ୱାରା ଭାଗ କଲେ କେତେ ଆସିବ ଆପଣଙ୍କର? 3 ସତା 21, 3 ଦୁଲେ 6, 72। କେତେ ପାଇଲେ? 72, 72, ଯାହାକି ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଇଛି 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ତେବେ ସଂଖ୍ୟା ଦୁଇଟିର ଲ.ସା.ଗୁ କେତେ? ଏଇଠି ଆପଣଙ୍କର ଆସିଲା ଗୋଟେ ସୁନ୍ଦର ପ୍ରଶ୍ନଟି। ଦେଖନ୍ତୁ କ'ଣ କରିବା। ଆପଣ କହୁଛି ଦୁଇଟି ସଂଖ୍ୟାର ଗ.ସା.ଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ତେବେ ସଂଖ୍ୟା ଦୁଇଟିର ଲ.ସା.ଗୁ କେତେ? ତାହେଲେ ଦୁଇଟି ସଂଖ୍ୟାର ଗ.ସା.ଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। 3.1 ବିଭକ୍ତ 2 ଅର୍ଥାତ୍ 3 ଦୁଲେ 6 1 7 ବିଭକ୍ତକ 2 ଗୁଣ। କେତେ ଗୁଣ ନା 7 ବିଭକ୍ତକ 2 ଗୁଣ। ଓକେ, କ୍ଲିଅର୍ ହେଲେ? ତାହେଲେ ବଡ଼ ସଂଖ୍ୟାଟି ଯଦି 7 ଗୁଣ ହେଉଛି, ସାନ ସଂଖ୍ୟାଟି କେତେ ହେବ? 2 ଗୁଣ ହେବ। ବୁଝିପାରିଲେ? ବଡ଼ ସଂଖ୍ୟାଟି 7 ଗୁଣ ହେଲେ ସାନ ସଂଖ୍ୟାଟି 2 ଗୁଣ ହେବ, କାରଣ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 7 ବିଭକ୍ତ 2 ଗୁଣ। ତାପରେ ଆପଣଙ୍କର ବଡ଼ ସଂଖ୍ୟା ପାଇବା ପାଇଁ ହେଲେ କ'ଣ କରିବେ? ତାହେଲେ ବଡ଼ ସଂଖ୍ୟା ହେଇଯିବ, ବଡ଼ ସଂଖ୍ୟା କେତେ ହେଇଯିବ ଆପଣଙ୍କର ନା ଯେହେତୁ ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଇଛି 11, ତାହେଲେ ବଡ଼ ସଂଖ୍ୟା ହେଇଯିବ ଆପଣଙ୍କର 11 ଗୁଣନ 7 ସମାନେ 77। ଆଉ ସାନ ସଂଖ୍ୟାଟି କେତେ ହେବ? ଆଉ ସାନ ସଂଖ୍ୟା କେତେ ହେବ ନା ସେ 11ରେ 2 ଗୁଣ ଦେବେ, 11 ଦୁଲେ 22। ତାହେଲେ ବଡ଼ ସଂଖ୍ୟା ପାଇଲେ 77, ସାନ ସଂଖ୍ୟା ପାଇଲେ 22। ଏବେ ଆମକୁ ସେମାନଙ୍କର ପଚାରିଛି ଲ.ସା.ଗୁ, ତାହେଲେ 77 22ର ଲ.ସା.ଗୁ ବାହାର କରିଦେବା। 77 ଆଉ 22ର ଲ.ସା.ଗୁ 11 ଦ୍ୱାରା କାଟିଲେ 11 ସତା 77, 11 ଦୁଲେ 22। ସୋ ଲ.ସା.ଗୁ ହେଲା 11 ଗୁଣନ 7 ଗୁଣନ 2। ସୋ 77 ଦୁଲେ ଆପଣଙ୍କର ଆସିଯିବ 154। 11 ସତା 77, 77 ଦୁଲେ 154। ତେଣୁ ସଂଖ୍ୟା ଦ୍ୱୟର ଆପଣଙ୍କର ଲ.ସା.ଗୁ ଆସିଗଲା 154, ଯାହାକି ରହିଛି ଅପସନ୍ ନମ୍ବର 1ରେ। କ୍ଲିଅର ହେଲେ?